ବାହାଘର ପରେ ନିଜ ଶାଶୁ ଘରେ ଜନ୍ମଦିନ ପାଳନ କଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଏଲିନା ସାମନ୍ତରାୟ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଅନେକ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଓଡ଼ିଆ ଫିଲ୍ମରେ କାମ କରି ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ପ୍ରଥମ ଥର ପାଇଁ ଇସ୍କ ତୁହି ତୁ ମୁଭିରେ କାମ କରି ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ କାମ କରିଛନ୍ତି ପ୍ରିୟର ଅଭିନେତ୍ରୀ ଏଲିନା ସାମନ୍ତରାୟ। ଖୁବ୍ କମ୍ ସମୟ ମଧ୍ୟରେ ବହୁତ ସାରା ଲୋକପ୍ରିୟତା ମଧ୍ୟ ହାସଲ କରି ସାରା ଓଡ଼ିଶାବାସୀଙ୍କର ପ୍ରିୟ ଅଭିନେତ୍ରୀ ହୋଇପାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ଆପଣମାନଙ୍କର ସେହି ପ୍ରିୟର ଅଭିନେତ୍ରୀ ଏଲିନା ସାମନ୍ତରାୟ ଅନୁରାଗଙ୍କୁ ପ୍ରେମ କରି ବିବାହ କରିଥିଲେ। ଦୀର୍ଘ ବର୍ଷର ଭଲ ପାଇବା ପରେ ଶେଷରେ ତାଙ୍କର ବାହାଘରରେ ହିଁ ବିବାହ ଭଲ ପାଇବା ସଫଳ ହୋଇଥିଲା। ଏହାପରେ ବାହାଘର ପରେ ତାଙ୍କର ଜନ୍ମଦିନ ସେଲିବ୍ରେସନ୍ କରୁଥିବାର ନଜର ଆସିଛନ୍ତି ଏଲିନା ସାମନ୍ତରାୟ। ତେବେ ଶାଶୁଘର ଲୋକଙ୍କ ସହ, ପରିବାର ଲୋକଙ୍କ ସହ, ସମସ୍ତଙ୍କ ସହ ମିଳିମିଶି ଜନ୍ମଦିନ ସେଲିବ୍ରେସନ୍ କରିଛନ୍ତି। ସମସ୍ତଙ୍କ ସହ ମିଳିମିଶି ଖୁସି ମଜା କରିଛନ୍ତି ଏଲିନା ସାମନ୍ତରାୟ। ତେବେ ଫ୍ରେଣ୍ଡସ୍, ଏହିଭଳି ଭାବରେ କିଛି ସୋସିଆଲ ମିଡ଼ିଆରେ ଗୁଜବ ପ୍ରଚାର ହେଉଛି। ତେବେ ଆମେ ଆପଣଙ୍କୁ ଜଣାଇ ରଖୁଛୁ, ସୋସିଆଲ ମିଡ଼ିଆରେ ସେ କେକ୍ କାଟିବା ସମୟରେ ଯେଉଁ ଫଟୋ କିମ୍ବା ଭିଡ଼ିଓ ସେୟାର କରିଛନ୍ତି, ସେସବୁ ହେଉଛି ତାଙ୍କର ବାହାଘର ପୂର୍ବରୁ ଫଟୋ ଭିଡ଼ିଓ, ଯାହାକି ବାହାଘର ପୂର୍ବରୁ ସେ ଜନ୍ମଦିନ ସେଲିବ୍ରେସନ୍ କରୁଥିଲେ। ତେବେ ବିବାହ ପରେ ତାଙ୍କର ଜନ୍ମଦିନ ଡେଟ୍ ଆସିନାହିଁ, ଯେଉଁଥିପାଇଁ କି ସେ ଆଜି ପର୍ଯ୍ୟନ୍ତ ସେଲିବ୍ରେସନ୍ କରିନାହାନ୍ତି। ତେବେ ବାହାଘର ପରେ ସେ ନିଶ୍ଚୟ ଖୁବ୍ ଶୀଘ୍ର ଆଗକୁ ଜନ୍ମଦିନ ସେଲିବ୍ରେସନ୍ କରିବାକୁ ଯାଉଛନ୍ତି ଅନୁରାଗଙ୍କ ସହ, ଅନୁରାଗ ପରିବାର ଲୋକଙ୍କ ସହ। ତେବେ ଆପଣମାନଙ୍କୁ ଅନୁରାଗ ଆଉ ଏଲିନାଙ୍କ ଯୋଡ଼ି କେତେ ପସନ୍ଦ, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍।